ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଧମକ ଦେଲେ ସରକାର। ମାଟ୍ରିକ ପରୀକ୍ଷାରେ ଅସହଯୋଗ କଲେ ଚାକିରିରୁ ବହିଷ୍କାର କରିବାକୁ ଧମକ। ଆଉ ଏଭଳି ସ୍ଥିତିରେ ଏବେ ଶିକ୍ଷକ ଓ ସରକାରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ପୂର୍ବରୁ ରାଜ୍ୟର 40,000 ବ୍ଲକଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ସ୍ୱାଭାବିକ ଭାବରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ତିଆରି ହେଉଛି ଯେ ମାଟ୍ରିକ ପରୀକ୍ଷା କେଉଁଭଳି ଭାବରେ ପରିଚାଳନା ହେବ। ଏହି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରହିଛି ବିଗ୍ ଡିବେଟ୍ ଆଟ୍ 8ର ଦ୍ୱିତୀୟ ବିତର୍କ, ଯେଉଁଥିରେ ଆମ ସହିତ ଅତିଥି ସାମିଲ ହୋଇଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଯିଏ ହେଉଛନ୍ତି president, block grant teacher association. ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳ ପକ୍ଷରୁ, ଏବଂ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ବିଶିଷ୍ଟ ଶିକ୍ଷାବିତ୍, ଏବଂ ବ୍ରହ୍ମପୁର ଷ୍ଟୁଡିଓରେ ମଧ୍ୟ ଆମ ସହିତ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ଆଶଙ୍କାର କଳା ବାଦଲ କହିବା ନା ୟାକୁ ଗୋଟେ ଚେତାବନୀ ହିସାବରେ ଦେଖିବା ଯେ ପ୍ରକୃତରେ ଠିକ ଦିନକୁ ଠିକ ସ୍ଥିତି ଆସିଯାଇଥିବ?
ନାଇଁ, ଗୋଟେ କଥା ତ ହେଲା ଯେ ମେଟ୍ରିକ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆଉ ସେଥିରେ ଶିକ୍ଷକମାନଙ୍କର ସହଯୋଗ ବିନା ସେଟା ହେଇପାରିବ ନାହିଁ। ସେଥିରେ ଦ୍ୱିମତ ନାହିଁ। ଆଉ ଶିକ୍ଷକମାନେ ଯେମିତି ହେଲେ ମୋର ମତରେ ସେମାନେ ସହଯୋଗ କରିବା କଥା, ତା ପାଇଁ ଚେତାବନୀ ଧମକିର କୌଣସି ଆବଶ୍ୟକତା ରହିବା କଥା ନୁହେଁ।
ଓକେ, ସହଯୋଗ କରିବା କଥା।
ସହଯୋଗ କରିବା କଥା।
କିନ୍ତୁ ତାଙ୍କର ଦାବି
କିନ୍ତୁ ହଁ, ମୁଁ ସେଇ କଥାକୁ ଆସିଛି। ସହଯୋଗ କରିବେ ମାନେ ଆମେ ତାଙ୍କର ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରିକି ନେବା କଥା ନୁହେଁ। ପଞ୍ଚାୟତ ସ୍ତରରେ ହାଇସ୍କୁଲ ସୃଷ୍ଟି ହେଇଛି, ହାଇସ୍କୁଲରେ ଟିଚର ରହିବେ। ସେଟା ବ୍ଲକ ଗ୍ରାଣ୍ଟ ସ୍ତରୀୟ ହାଇସ୍କୁଲ ହଉ କି ଯେଉଁ ସ୍ତରୀୟ ହାଇସ୍କୁଲ, ଯଦି ଆମେ ଶିକ୍ଷାର ବିକାଶ କଥା କହୁଛନ୍ତି ଆଉ ସ୍କୁଲ ଯଦି ସ୍ଥାପନ କରିଛନ୍ତି, ସେଇ ସ୍କୁଲରେ ଶିକ୍ଷକ ରହିବେ। ସେଇ ଶିକ୍ଷକ ଯଦି ତାଙ୍କର ଶିକ୍ଷକ ତାଲିମ ପାଇନାହାନ୍ତି, ସେଟା ଦେଖନ୍ତୁ। ମୁଁ ପଚାରୁଥିଲି ଯେ ଏମିତି ଶିକ୍ଷକ ନାହାନ୍ତି, ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଯିଏ ତାଲିମ ତାମାନେ ତାଙ୍କ ପ୍ରଶିକ୍ଷଣ ନାହିଁ, ସେଥିରେ ସେଇ ସ୍ଥିତିରେ ଆପଣ ତାଙ୍କୁ କେମିତି କେଉଁ ହିସାବରେ ତାଙ୍କୁ କହିବେ ଯେ ତମେ ତାମାନେ ଦରମା ପାଇବ ନାହିଁ ଆଉ ଚାକିରି କରିବ?
ଓକେ, ସରକାରଙ୍କର ଯେଉଁ ଷ୍ଟାଣ୍ଡ ରହିଛି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ସେ ଷ୍ଟାଣ୍ଡ ପ୍ରପର ଷ୍ଟାଣ୍ଡ କି ନୁହେଁ?
ନାଇଁ, ସରକାରଙ୍କର ଯେଉଁ ସରକାର କେମିତି ସେ ସହଯୋଗ ପାଇବେ ସେଟା ଅଲଗା କଥା, କିନ୍ତୁ ନିହାତି ସହଯୋଗ ନ ପାଇଲେ ମେଟ୍ରିକ ପରୀକ୍ଷା ହେଇପାରିବ ନାହିଁ। ଆଉ ଶିକ୍ଷକମାନେ ଯେଉଁ ସମସ୍ୟା ସୃଷ୍ଟି କରିଛନ୍ତି କି ଶିକ୍ଷକମାନେ ଯେଉଁ ସମସ୍ୟାର ସାମ୍ନା କରୁଛନ୍ତି, ତାଠାରୁ ବଡ଼ ସମସ୍ୟା ସାମ୍ନା କରିବା ଆମେ, କାହିଁକି 6 ଲକ୍ଷ ପିଲା ପରୀକ୍ଷା ଦେଇପାରିବେ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମହାନ୍ତି, ଆପଣମାନଙ୍କ ଉପରେ ଗୋଟିଏ ଗୁରୁ ଦାୟିତ୍ୱ, କାରଣ ମ୍ୟାଟ୍ରିକ ପରୀକ୍ଷା ଜଣେ ଛାତ୍ରଛାତ୍ରୀଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହିସାବରେ କୁହାଯାଏ ଏବଂ ସେଇଠାରୁ ହିଁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହୁଏ ଯେ ତାଙ୍କର କ୍ୟାରିୟର କେଉଁ ଦିଶା ଏବଂ କେଉଁ ମୋଡ଼ ନେବ। ଶ୍ରୀଯୁକ୍ତ ମହାନ୍ତି, ଆପଣମାନେ କମ୍ପ୍ଲିଟଲି ସହଯୋଗ କରିବେ ନାହିଁ ନା ଯଦି ସରକାରଙ୍କ ପକ୍ଷରୁ ଆଶ୍ୱାସନା ମିଳେ ତାହେଲେ ପ୍ରକୃତରେ ସେକେଣ୍ଡ ଥଟ୍ ଆସିପାରେ?
ନାଇଁ, ଦେଖନ୍ତୁ, ପିଲାମାନଙ୍କର କ୍ଷତି କରିବାକୁ କେବେ କେହି ଚାହାନ୍ତି ନାହିଁ। ସବୁଠୁ ବେଶୀ ଚାହାନ୍ତି ନାହିଁ ଶିକ୍ଷକମାନେ କେବେ ପିଲାର କ୍ଷତି ହେବା ପାଇଁ। କିନ୍ତୁ ଓଡ଼ିଶା ରାଜ୍ୟରେ ଏଭଳି ଏକ ସରକାର ଅଛି, କୁତ୍ରାପି ବୋଧେ ଏଭଳି ସରକାର କେଉଁଠି ନଥିବେ ଯେ ଶିକ୍ଷକମାନଙ୍କୁ ଏଭଳି ଭାବରେ ଗୋତି ଶ୍ରମିକ ଭଳି ଓଡ଼ିଶାରେ ଦୀର୍ଘ ଦିନ ଧରି ଖଟେଇ ଚାଲିଛନ୍ତି। ଦୀର୍ଘ ଦିନ ଧରିକି ସରକାରଙ୍କ ସହିତ ଆଲୋଚନା ହେଉଛି, ସେ ଆଲୋଚନାକୁ ଶୁଣୁନାହାନ୍ତି। ଦୀର୍ଘ ଦିନ ଧରି ସରକାର ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ପ୍ରତିଶ୍ରୁତି ସେ ପାଳନ କରୁନାହାନ୍ତି। ୟା ପରେ କ'ଣ କରାଯାଇପାରିବ? 5 ମାସ ସମୟ ଦେଇଛୁ। ଗତ 22 ବର୍ଷ ଧରିକିରି ଏଇ ଆନ୍ଦୋଳନ ଚାଲିଛି। ଓଡ଼ିଶାରେ ଅନୁଦାନ ଦିଅ। 1994 ମସିହାରୁ 2004 ମସିହା ପର୍ଯ୍ୟନ୍ତ 10 ବର୍ଷ କାଳ ଅନୁଦାନ ଦେଲେ ନାହିଁ। 2004ରେ ବିଜୁବାବୁ ଯେଉଁ ଅନୁଦାନ ଆଇନ କରିଯାଇଥିଲେ, ଗୋଟିଏ ସ୍କୁଲକୁ ସେ କରିଥିବା ଆଇନରେ, ଯେଉଁଟା ତାଙ୍କର ସ୍ୱପ୍ନର ଆଇନ ଥିଲା, ତାଙ୍କ ସ୍ୱପ୍ନକୁ ବାସ୍ତବତା ପରିଣତ କରିବା ପାଇଁ ଯିଏ ନାରା ଦେଇକି ସରକାରକୁ ଆସିଛନ୍ତି, ସେଇ ସରକାର ପ୍ରଥମେ ତାଙ୍କ ସ୍ୱପ୍ନକୁ ଦଳି ମାଟିରେ ମିଶାଇ ଦେଲେ। ଆଉ ଏଇଟା ସବୁଠୁ ବଡ଼ ବିଡ଼ମ୍ବନା। ଦ୍ୱିତୀୟ କଥାଟା ହେଉଛି, 2004ରେ ଯାହା ଦେଲେ, କୁତ୍ରାପି ବିଶ୍ୱରେ କେଉଁ ଜାଗାରେ ଏଇ ଜାଗା ନାହିଁ, ଭାରତବର୍ଷରେ ନାହିଁ, କେଉଁ ଜାଗାରେ ନାହିଁ। ଏବେ ବ୍ଲକ ଗ୍ରାଣ୍ଟ କ'ଣ? ବ୍ଲକ ଗ୍ରାଣ୍ଟ ହେଉଛି ଗୋଟେ ଥୋକେ ଆମାଉଣ୍ଟ, ଯାହାକୁ ଟିଚରମାନଙ୍କୁ, ଜଣେ trained graduate teacher, MA BEd, ସେମାନଙ୍କୁ ଦିଆଗଲା। ସେମାନେ ପାଠ ପଢ଼ିବେ କେମିତି? ଶ୍ରେଣୀକକ୍ଷକୁ ଗୋଟେ ଶିକ୍ଷକର ସନ୍ତୁଳିତ ମାନସିକତା ଶ୍ରେଣୀକକ୍ଷକୁ ଗୋଟେ ଉଜ୍ଜୀବିତ କରାଏ, ଜୀବନ୍ତ କରାଏ। କିନ୍ତୁ ଆଜି ଶିକ୍ଷକ ବାରମ୍ବାର ରାଜରାସ୍ତାକୁ ଆସୁଛି। କ'ଣ ଓଡ଼ିଶା ଭଳି କୌଣସି ରାଜ୍ୟରେ ଶିକ୍ଷକ ଆଜି ଏତିକି ରାଜରାସ୍ତାକୁ ଆସୁନଥିବେ।
ପ୍ରତ୍ୟେକ ବର୍ଷ ଶ୍ରୀଯୁକ୍ତ ମହାନ୍ତି এই ଚିତ୍ର ଦେଖାଯାଏ, ପ୍ରତ୍ୟେକ ବର୍ଷ ଏଇ ଚିତ୍ର ଦେଖାଯାଏ, ପ୍ରତ୍ୟେକ ଆସେମ୍ବଲି ସେସନ ପୂର୍ବରୁ ଏଇ ଚିତ୍ର ଦେଖାଯାଏ ଏବଂ ତାପରେ ଏକ ଆଲୋଚନା କରାଯାଏ। ଆଲୋଚନା ପରେ ଆପଣମାନେ ଶାନ୍ତ ପଡ଼ନ୍ତି ଏବଂ ତାପରେ ପୁଣି ଥରେ ଫେରନ୍ତି, ଶିକ୍ଷାନୁଷ୍ଠାନକୁ ଫେରନ୍ତି ଏବଂ ଶିକ୍ଷାଦାନ କରନ୍ତି। କିନ୍ତୁ ଯେତେବେଳେ ପୁଣି ଥରେ ସେଭଳି ଏକ ସିଚୁଏସନ ତିଆରି ହୋଇଛି, ଆପଣମାନେ ରାଜଧାନୀକୁ ପଳେଇ ଆସନ୍ତି। ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନରେ ବ୍ରେକ୍ ଲାଗୁଛି ସାମୟିକ ଭାବରେ ନା ପ୍ରକୃତରେ ଆନ୍ଦୋଳନ ଚାଲୁଛି?
ଏ ଆନ୍ଦୋଳନକୁ ମୁଁ ଆପଣଙ୍କୁ ଏଇଠୁ କହି ରଖିବାକୁ ଚାହୁଁଛି, ଶିକ୍ଷକ ସବୁବେଳେ ତାର ଛାତ୍ର ପାଇଁ ତାର ଯେଉଁ ବିଗଳିତ ହୃଦୟ, ସେଥିପାଇଁ ଏକ ଗୋଟିଏ କଥା। ଦ୍ୱିତୀୟ କଥାଟା ହେଉଛି, ସରକାର ଯେଉଁ ବାରମ୍ବାର ଆଶ୍ୱାସନା ଦେଉଛି, ପ୍ରତିଶ୍ରୁତି ଦେଉଛି, ସେ ପ୍ରତିଶ୍ରୁତିକୁ ମଧ୍ୟ ଶିକ୍ଷକ ବିଶ୍ୱାସ କରୁଛି। କିନ୍ତୁ ଏଇ ସରକାର ଉପରୁ ବିଶ୍ୱାସ ସବୁ ଶ୍ରେଣୀର ସବୁ ବର୍ଗର ଶିକ୍ଷକଙ୍କର ମାନେ ତୁଟିଗଲାଣି।
ମ୍ୟାଟ୍ରିକ ପରୀକ୍ଷାକୁ ଆପଣ ପରିଚାଳନା କରିବେ କି ନାହିଁ?
ଏଇ ମ୍ୟାଟ୍ରିକ ପରୀକ୍ଷା ଗତ କାର୍ଯ୍ୟ ଯେଉଁ 46 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ଥିଲା, ଅଗଷ୍ଟ 10 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ, ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ଜନସାଧାରଣ ଶିକ୍ଷକମାନଙ୍କ ଆନ୍ଦୋଳନ ସହିତ ଏତେ ମାତ୍ରାରେ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି, ଆପଣମାନେ ଦେଖିଛନ୍ତି।
ଆପଣମାନେ ମାଟ୍ରିକ ପରୀକ୍ଷାରେ ସାମିଲ ହେବେ କି ହେବେନି?
ହେବୁ ନାହିଁ।
ବିଲକୁଲ ହେବେ ନାହିଁ।
ବିଲକୁଲ ହେବୁ ନାହିଁ।
ଯଦି ପ୍ରତିଶ୍ରୁତି ମିଳେ, ଯଦି ଆଶ୍ୱାସନା ଦିଆଯାଏ?
କୌଣସି ପ୍ରତିଶ୍ରୁତି ସରକାରଙ୍କର କାମ ଦେବନି ଯୋଉ ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ନ ମିଳିଛି, ଯୋଉ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପାଠ ପଢ଼ିବାର ଶ୍ରେଣୀ କକ୍ଷରେ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ପାଠ ପଢ଼ିବାର ସୁଯୋଗ ନ ମିଳିଛି। ସରକାର ଯାହାକୁ 28 ବର୍ଷ ଧରିକି ସେ ପିଲାଙ୍କୁ ଦେଇପାରିନି, ମୁଁ ତ ଅଭିଯୋଗ କରୁଛି, ସରକାର ଏଇ ବିଦ୍ୟାଳୟ ମାନଙ୍କରେ, ଏଇ ମହାବିଦ୍ୟାଳୟ ମାନଙ୍କରେ 1 କୋଟିରୁ ଅଧିକ ପିଲାଙ୍କୁ ଯେଭଳି ଭାବରେ ଉଚ୍ଛନ୍ନ କରିଛି, ତାହା କୌଣସି ସଭ୍ୟ ଜଗତରେ କୌଣସି ସରକାରଠୁ ଆଶା କରାଯାଇପାରେ ନା।
ସୁଭାଷ ସିଂ, ଆଜି ଗୋଟିଏ ଚିଠି ଦିଆଯାଇଛି। এই ଚିଠି ଏକ ଧମକପୂର୍ଣ୍ଣ ଚିଠି ହିସାବରେ ଏଥିପାଇଁ କୁହାଯାଇପାରିବ। 15/2/2016ର ଏଇ ଚିଠି, ଯେଉଁଥିରେ କୁହାଯାଇଛି ଯେ ଟିଚର ମାନଙ୍କର ମାସ୍ ଷ୍ଟ୍ରାଇକ୍ କଣ୍ଟ୍ରାକ୍ଟ, ଯେଉଁଟା ମାସ୍ ଷ୍ଟ୍ରାଇକ୍ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁଭଳି ଭାବରେ ମାସ୍ ଷ୍ଟ୍ରାଇକ୍ କରିବାକୁ ଭୁବନେଶ୍ୱରକୁ ଆସୁଛନ୍ତି, ସେଥିରେ କେମିତି ବ୍ରେକ୍ ଲାଗିବ ତା ଉପରେ ରୋକ ଲଗାଇବା ପାଇଁ ଏଭଳି ଗୋଟିଏ ଚିଠି ଦିଆଯାଇଛି। କିନ୍ତୁ ରାଜ୍ୟ ସରକାର ସେ ସମସ୍ୟା ଦୂର କରିବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଆନ୍ଦୋଳନକୁ ରୋକିବା ପାଇଁ ରାଜ୍ୟ ସରକାର ଆନ୍ତରିକତା ଦେଖାଉଛନ୍ତି। ରାଜ୍ୟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପଛେ ଅନ୍ଧାରକୁ ଚାଲିଯାଉ।
ଏକରେ ଶିକ୍ଷକମାନଙ୍କ ଆନ୍ଦୋଳନ ପ୍ରତି, ସମସ୍ୟା ପ୍ରତି ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ, ତାଙ୍କର ଫୁଲି ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଦ୍ୱିଧା କିଛି ନାହିଁ।
କିନ୍ତୁ ଏତେ ବର୍ଷ କାହିଁକି ଲାଗୁଛି?
ଶୁଣନ୍ତୁ, 6.5 ଲକ୍ଷ ପିଲା ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ, ଏ ସରକାରଙ୍କ ତ କିଛି ଦାୟିତ୍ୱ ଅଛି ନା ଦାୟିତ୍ୱ ନାହିଁ? ସରକାର ତ ପୁଣି କିଛି ତାକୁ ସୁଚାରୁ ରୂପେ ପରୀକ୍ଷାଟାକୁ ପରିଚାଳନା କରିବା କର୍ତ୍ତବ୍ୟ ବି ସରକାରଙ୍କର ନା। 6.5 ଲକ୍ଷ ପିଲା ସେମାନେ ଭବିଷ୍ୟତ କମ୍ପିଟିସନକୁ ଯିବେ, ସେମାନେ ଉଚ୍ଚଶିକ୍ଷାକୁ ଯିବେ, ତାଙ୍କ ଦାୟିତ୍ୱ ତ ସରକାରଙ୍କର ଅଛି।
କିନ୍ତୁ ଶିକ୍ଷକମାନେ ତ ରାଜରାସ୍ତାରେ ଅଛନ୍ତି।
ଏକ ନମ୍ବର
ପାଠ କଣ ପଢା ହୋଇଥିବ ଯେ ଆପଣ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ।
ଶୁଣନ୍ତୁ, ମୁଁ ଗୋଟେ କଥା ପ୍ରଥମେ ଏକ ଧାଡ଼ିରେ କହିଛି, ସରକାରଙ୍କର ସମ୍ପୂର୍ଣ୍ଣ ଅଙ୍ଗୀକାରବଦ୍ଧ ଶିକ୍ଷକମାନଙ୍କ ପ୍ରତି ରହିଛି, ତାଙ୍କ ଦାବି ପ୍ରତି ଏବଂ ତାଙ୍କୁ ସହାନୁଭୂତି ଅଛି ତାକୁ ସମସ୍ୟାର ସମାଧାନ କରିବା ପାଇଁ। ଦୁଇଟା ବଡ଼ ଦିଗ ଅଛି, ଗୋଟେ ଆଇନଗତ ଦିଗ ଅଛି, ଗୋଟେ ବିତ୍ତୀୟ ଦିଗ ଅଛି। ତାକୁ ଯଦି ଆମେ ବିଚାର କରୁ ଏକତରଫା ଭାବରେ ଆମେ ଯାହା ନିଷ୍ପତ୍ତି କରିବା ଚାଲିବେ ବ୍ୟବସ୍ଥା ମଧ୍ୟ ଦେଇକି।
ବିତ୍ତୀୟ ଦିଗ ଶ୍ରୀଯୁକ୍ତ ସୁଭାଷ ସିଂ, ବିତ୍ତୀୟ ଦିଗ ବିତ୍ତୀୟ ଦିଗକୁ ଆପଣ ବାହାନା କରିପାରିବେ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଦିଟା ମୋ କଥା ଶୁଣନ୍ତୁ। ନା, ମତେ ସ୍ୱୟଂ ମୁଁ କହିସାରେ, ନା, ମୁଁ କହିସାରେ।
ଆପଣ ବିତ୍ତୀୟ ଦିଗକୁ ବାହାନା କରିପାରିବେ ନାହିଁ।
ୱାନ୍ ସାଇଡେଡ୍ ନୁହନ୍ତୁ, ଶୁଣନ୍ତୁ, ମୁଁ କହିସାରନ୍ତୁ, ତାଙ୍କ ବକ୍ତବ୍ୟ ଦେଇଛନ୍ତି ଶିକ୍ଷକ
କିନ୍ତୁ ଆପଣ ବିତ୍ତୀୟ ଦିଗକୁ ବାହାନା କରିପାରିବେ ନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ।
ନା, ନା, କହିପାରି। ଶୁଣନ୍ତୁ, 85,000 ଗଣ ଶିକ୍ଷକ ଶିକ୍ଷା ସହାୟକ 2 ମାସ ତଳେ ରାଜ୍ୟ ସରକାର 300 କୋଟି ଟଙ୍କାର ବୋଝ ଦାୟିତ୍ୱ ନେଇଛନ୍ତି। ସରକାର ରାତି ଅଧିଆ ସବୁ ଜିନିଷକୁ ପରିବର୍ତ୍ତନ କରିଦେଇ ପାରିବେନି ବ୍ୟବସ୍ଥା ଅନୁଯାୟୀ। ଏଇ ବ୍ଲକ ଗ୍ରାଣ୍ଟ ଏଇ ସରକାର ବ୍ୟବସ୍ଥା କରିଛି, ଗ୍ରାଣ୍ଟ ଇନ୍ ଏଡ୍ ଏଇ ସରକାର ବ୍ୟବସ୍ଥା କରିଛି। ଶୁଣନ୍ତୁ, ଆଜି ଦିନରେ ରାଜ୍ୟ ସରକାର କହିଛନ୍ତି ଏ ସମସ୍ୟା ସମ୍ପର୍କରେ ଆଉ ଟିକେ ଯେହେତୁ ବିତ୍ତୀୟ କଥାଟା ବଡ଼ ଧରଣର ଅଛି, ଏଥିରେ ସମ୍ପୃକ୍ତ ଅଛି, ଆଇନଗତ ଦିଗ ବି ଅଛି, ଯେଉଁମାନେ ପ୍ରୋସେସ୍ ଅଫ୍ ରିକ୍ରୁଟମେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କର କେତେକ ବ୍ୟବସ୍ଥା ମଧ୍ୟ ଦେଇ ଅଛି, ତାକୁ ରେଗୁଲାରାଇଜେସନ୍ କରିବା ସମ୍ପର୍କୀୟ କେତେ ବିଧିବିଧାନ ଆଇନଗତ ଦିଗ ଅଛି। ଏ ସମ୍ପର୍କୀୟ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ସେଥିପାଇଁ ତାଙ୍କୁ କମିଟମେଣ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଅନୁରୋଧ କରିଛନ୍ତି। ମୁଁ ରାଜ୍ୟ ସରକାର ନିବେଦନ କରୁଛନ୍ତି।
ରାଜ୍ୟ ସରକାର ନିବେଦନ କରୁନାହାନ୍ତି, ରାଜ୍ୟ ସରକାର ଧମକ ଦଉଛନ୍ତି।
ରାଜ୍ୟ ସରକାରଙ୍କର ନିବେଦନ ହଁ, ଶୁଣନ୍ତୁ ନା, ମୋ କଥା, ଚିଠି ଆଜି କୋଉ ମୁହୂର୍ତ୍ତରେ ଆସିଛି?
ରାଜ୍ୟ ସରକାର ନିବେଦନ କରୁନାହାନ୍ତି।
ପରୀକ୍ଷା ଆଉ 2 ଦିନ ଅଛି ବାକି, 22 ତାରିଖରେ ପରୀକ୍ଷା ହବ। ଆଜି ହଉଛି ଆପଣଙ୍କର
ଆପଣମାନେ ଆଜି ଜାଣିଲେ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ଆସି ବ୍ଲକ ଗ୍ରାଣ୍ଟ ଟିଚର ଆସି ଆନ୍ଦୋଳନ କରୁଛନ୍ତି।
ଶୁଣନ୍ତୁ,
ଶ୍ରୀଯୁକ୍ତ ସୁଭାଷ ସିଂ।
କାହିଁକି ସରକାର ନିବେଦନ କରୁଛନ୍ତି?
ସରକାର ନିବେଦନ କରିବେ,
ନାଇଁ, ମୁଁ ଏଥିରେ ଏକମତ ନୁହଁ। ସରକାର କାହିଁକି ନିବେଦନ କରିବେ?
ମୁଁ କହିସାରେ
ସରକାର କଣ ପାଇଁ ନିବେଦନ କରୁଛନ୍ତି? ସରକାର ତାଙ୍କର ଦାୟିତ୍ୱ
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ଭ୍ୟାଲିଡ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଭ୍ୟାଲିଡ କ୍ୱେଶ୍ଚିନ୍ ଆସୁଛି ଯେ ସରକାର ଯଦି ସଚେତନ, ଯଦି ସରକାର ସମ୍ବେଦନଶୀଳ ଟିଚର ମାନଙ୍କର ଦାବିକୁ ନେଇ, ତାହେଲେ ପ୍ରତିଶ୍ରୁତି ପୂରଣ ଦିଗରେ ରାଜ୍ୟ ସରକାର କାହିଁକି ଆନ୍ତରିକତା ଦେଖାଉନାହାନ୍ତି?
ନାଇଁ, ଦିଟା ଦିଗ କଥା କହିଲି ସ୍ୱୟଂ ବାବୁ, ଗୋଟେ ଆଇନଗତ ଦିଗ, ବିତ୍ତୀୟ ଦିଗ।
ଆଇନଗତ ଦିଗ ପଛରେ ରାଜ୍ୟ ସରକାରଙ୍କର ଏକ ଫଲ୍ଟ ନୋଟିଫିକେସନ ପାଇଁ ଆଜି ଆଇନଗତ ଦିଗ ଆପଣମାନଙ୍କର ତିଆରି ହେଉଛି।
ନୋଟିଫିକେସନ ନୁହେଁ ନା, ମୁଁ କହିଲି ପରା ଆପଣଙ୍କୁ, 2 ମାସ ତଳେ ଏ ଷ୍ଟ୍ରାଇକ୍ ସମ୍ପର୍କରେ ରାଜ୍ୟ ସରକାର ଦେଖନ୍ତୁ, 85,000 ଗଣଶିକ୍ଷକ ଶିକ୍ଷା ସହାୟକ 300 କୋଟି ଟଙ୍କାର ଦାୟିତ୍ୱ ରାଜ୍ୟ ସରକାର ଏଇ ବିତ୍ତୀୟ ଅବସ୍ଥା ମଧ୍ୟ ଦେଇ ରାଜ୍ୟ ସରକାର ନେଇଛନ୍ତି।
ସୀତା ମହାନ୍ତି,
ଆମେ ନେଇନେ, ରାଜ୍ୟ ସରକାର ଭୁଲ ହେଇଯିବ।
ଓଡ଼ିଶାର ଜନସାଧାରଣଙ୍କୁ ସୁଭାଷ ଭାଇ ଗୋଟେ ଭୁଲ ତଥ୍ୟ ଦିଅନ୍ତୁନି। ମୁଁ ଆପଣଙ୍କ ଆଗରେ କହି ରଖୁଛି, ଗଣଶିକ୍ଷକ ଆଉ ରାଜରାସ୍ତାକୁ ଆସିବେ ନାହିଁ। ଆଜି ଗଣଶିକ୍ଷକ ମାନେ କାଲି ବସିଥିଲେ, ତାଙ୍କୁ କୌଣସି ପ୍ରକାର କୁହାବୋଲା କରିକି ସରକାର ଛାଡ଼ି ପଠେଇ ଦେଇଛି।
ସିଏ କଣ କରିଛନ୍ତି?
ଇଏ ସମସ୍ତ କଥା ବିତ୍ତୀୟ ବ୍ୟବସ୍ଥା। ଆପଣଙ୍କ ସରକାର ବାହବା ନେଉଛନ୍ତି, ଆପଣଙ୍କ ସରକାର ଦାବି କରୁଛନ୍ତି ଯେ ଓଡ଼ିଶା ଏକ ବଳକା ରାଜ୍ୟରେ ପରିଣତ ହେଇଛି। ଶିକ୍ଷକ କାହିଁକି ରାଜରାସ୍ତାରେ ବସିଛି? ଆପଣ ସରକାର ଦାବି କରୁଛନ୍ତି ଯେ ଆମେ ବିତ୍ତ ଦୃଷ୍ଟିକୋଣରୁ ବଳକା ବ୍ୟବସ୍ଥାରେ ଅଛୁ, ତାହେଲେ କାହିଁକି ଶିକ୍ଷକମାନଙ୍କର 28 ବର୍ଷ ଧରିକି ଦାବି ପୂରଣ ହଉନି?